ଗୋଟେ ସୁନ୍ଦର ତଥ୍ୟ ଆପଣଙ୍କ ଆଗରେ ଆମେ ରଖିବୁ। ତଥ୍ୟଟି ହେଉଛି ଏଇଆ, ଯଦି ବାତ୍ୟା ସୃଷ୍ଟି ହେଉଛି ତେବେ ତାର ନାଁ ରଖାଯିବ ମୋନ୍ଥା। ଏବେ ଆପଣ ଭାବୁଥିବେ ମୋନ୍ଥା କଣ, ଏ ନାଁ କିଏ ଦେଲା, କାହିଁକି ଦେଲା, କେମିତି ଏ ନାମକରଣ ହୁଏ, ଏ ତମାମ ପ୍ରଶ୍ନ ଆପଣଙ୍କ ମନରେ ଥିବ। ତ 27 ତାରିଖରେ ଯେତେବେଳେ ଏ ବାତ୍ୟାଟି ସୃଷ୍ଟି ହେଇଯିବ, ଏବେ ଲଘୁଚାପ କ୍ଷେତ୍ର ଅଛି, ତାପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ଅବପାତ, ଗଭୀର ଅବପାତ ଏବଂ ତାପର ଷ୍ଟେପ୍ ହେଉଛି ବାତ୍ୟା। ଯେ ବାତ୍ୟା ସୃଷ୍ଟି ହେବ ତାର ନାଁ ମୋନ୍ଥା ରଖାଯିବ। କେମିତି ରଖାଯିବ, କିଏ ଏଥର ରଖୁଛି ଆପଣଙ୍କୁ କହିବେ ମୋର ସହଯୋଗୀ ପୂଜା ଆମ ସହିତ ଯୋଡ଼ି ହେଉଛନ୍ତି। ନ୍ୟୁଜ୍ ଷ୍ଟୁଡିଓରେ ପୂଜା ଅଛନ୍ତି। ପୂଜା, ଟିକେ ବିସ୍ତୃତ ଭାବରେ କୁହନ୍ତୁ। ଆଚ୍ଛା, ଏଇ ନାମକରଣକୁ ନେଇକରି ଲୋକମାନଙ୍କ ଭିତରେ ଟିକେ ପ୍ରଶ୍ନ ବି ଉଠେ ଯେ କିଏ ଏ ନାଁ ଦେଇଦିଏ, କାହିଁକି ଏମିତି ସବୁ ନାଁ ଦିଆଯାଏ, ଇଏ ମୋନ୍ଥା କଣ ଭାରତୀୟ ଶବ୍ଦ, ଆଉ କିଏ ଇଏ ନାମକରଣ କରିଛି, କଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ନିହାତି ସୁନନ୍ଦନ, ଯେମିତି ଆପଣ କହୁଛନ୍ତି ମୋନ୍ଥା ନା କାହିଁକି, ଏ ବାବଦରେ ତ ନିଶ୍ଚିତ ଭାବେ ଆପଣଙ୍କୁ ସ୍ପଷ୍ଟ କରିବି ଏବଂ ଦର୍ଶକମାନଙ୍କୁ ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ ପ୍ରଥମେ ଆଇଏମଡିର ବର୍ତ୍ତମାନ ସମୟରେ ପ୍ରେଡିକ୍ସନ କଣ ସେ ବିଷୟରେ ଦର୍ଶକଙ୍କୁ କହିବାକୁ ଚାହିଁବି। କାରଣ ଅକ୍ଟୋବର ମାସ ବାତ୍ୟା ନାଁ ଶୁଣିଲେ ଲୋକଙ୍କ ଭିତରେ ଛନକା ପଶେ, ଖାସ କରି ଓଡ଼ିଶା ଭଳି ରାଜ୍ୟରେ। କିନ୍ତୁ ଆମକୁ ଆଇଏମଡିର ପ୍ରତ୍ୟେକଟି ସୂଚନା ଏବଂ ଅପଡେଟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଇଏମଡିର ତଥ୍ୟକୁ ହିଁ ଆମକୁ ନେବାକୁ ପଡ଼ିବ, ଆଦୌ ପ୍ୟାନିକ ହେବାର ନାହିଁ। ତ ତା ଭିତରେ ପ୍ରଥମେ ମୁଁ ବାତ୍ୟା ଯାହା କୁହାଯାଉଛି ଆସୁଛି ସମ୍ଭାବ୍ୟ ବାତ୍ୟା, ତାର ସ୍ଥିତି କଣ ରହିବ, ଗତିପଥ କିଭଳି ରହିବ, ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଯଦି ସୁନନ୍ଦନ କହିବା ତେବେ ଯାହା ଯେମିତି ଆପଣ କହୁଥିଲେ ଯେ 24 ତାରିଖ ଭୋରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାପରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ ହେବ। 25 ତାରିଖ ମଧ୍ୟରାତ୍ରିରେ ଏହା ଅବପାତର ରୂପ ନେବ ଏବଂ ଅବପାତ ପରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତରେ ପରିଣତ ହେବ ଏହା କେବେ ନା 26 ତାରିଖରେ। ଏବଂ ତାପରେ ଯଦି ଦେଖିବା 27 ତାରିଖ, ଯାହା ଗୁରୁତ୍ୱପୂର୍ଣ୍ଣ, ଯାହା ଆଇଏମଡି ଆକଳନ କରୁଛି ଯେ 27 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ ଏବଂ ଦିନ 12ଟା, ଇଏ ଯୋଉ ସମୟ ଆପଣ ଦେଖୁଛନ୍ତି 26 ତାରିଖରେ କୁହାଯାଉଛି, କିନ୍ତୁ ଯେତେବେଳେ ଆମେ କହିପାରିବା ସେ ସମୟରେ ସମୁଦ୍ର ଭିତରେ ହିଁ ବାତ୍ୟା ଥିବ, ସ୍ଥଳଭାଗ କେବେ ଛୁଇଁବ, କୋଉଠି ଛୁଇଁବ, ଏ ବାବଦରେ ଏପର୍ଯ୍ୟନ୍ତ ପ୍ରେଡିକ୍ସନ ହୋଇନାହିଁ। ସେ ତଥ୍ୟକୁ ଆମକୁ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ହଁ, ଆଇଏମଡି ଏଇଆ ଆକଳନ କରୁଛି ଯେ ଇଏ ବାତ୍ୟାର ପ୍ରଭାବ, ଯଦି ଏହା ବାତ୍ୟାରେ ପରିଣତ ହେଉଛି ତାହେଲେ ଆର ପ୍ରଭାବ ଅଧିକ ଆନ୍ଧ୍ର ଉପରେ ପଡ଼ିବ ଏବଂ ଓଡ଼ିଶା ଉପରେ ଯଦିଓ ପ୍ରଭାବ ରହିବ, ପ୍ରବଳ ବର୍ଷା ହେବ, କିନ୍ତୁ ଅଧିକ ପ୍ରଭାବ ଆନ୍ଧ୍ର ଉପରେ ପଡ଼ିପାରେ, କିନ୍ତୁ ହୁଏତ ଗତିପଥ ପରିବର୍ତ୍ତନ ବି ହୋଇପାରେ। ତ ଆଇଏମଡିର ଆକଳନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ଆପଣଙ୍କର ମୂଳ ପ୍ରଶ୍ନ ସୁନନ୍ଦନ ଯାହା ଥିଲା ଯେ ବାତ୍ୟାର ନାଁ ମୋନ୍ଥା କାହିଁକି? ଆପଣ ଜାଣନ୍ତି ଯେ ୱାର୍ଲଡ ମେଟ୍ରୋଲୋଜିକାଲ ଯୋଉ ଅର୍ଗାନାଇଜେସନ ରହିଛି, ସେ ଅର୍ଗାନାଇଜେସନରେ 13ଟି ଦେଶ ରହୁଛନ୍ତି ଏବଂ ଏ 13ଟି ଦେଶ ଅନେକ ଗୁଡ଼ିଏ ନାଁ ଦେଇଥାନ୍ତି। ସେଇ ହିସାବରେ ନେକ୍ସଟ ବାତ୍ୟାର ନାଁ କଣ ରହିବ, କୋଉ ଦେଶ ଇଏ ନାଁ ଦେବ, ତାହା ସ୍ଥିର ହୋଇଥାଏ। ଏବଂ ଏବେ ଯେଉଁ ବାତ୍ୟାଟି ଆସିବା କଥା କୁହାଯାଉଛି ବା ସମ୍ଭାବ୍ୟ ବାତ୍ୟା, ତାର ନାଁ ଥାଇଲାଣ୍ଡ ନାମକରଣ କରିଛି ଏବଂ ତାର ନାଁ ହେଉଛି ମୋନ୍ଥା। ଥାଇଲାଣ୍ଡ ଇଏ ନାଁ ଦେଇଛି, ଯେମିତି ମୁଁ ଆପଣଙ୍କୁ ଗ୍ରାଫିକ୍ସରେ ଦେଖାଉଛି, ନାଁ ହେଉଛି ମୋନ୍ଥା। ମୋନ୍ଥାର ଅର୍ଥ ଥାଇ ଭାଷାରେ ହେଉଛି ଫ୍ରାଗ୍ରାଣ୍ଟ ଫ୍ଲାୱାର ବା ବ୍ୟୁଟିଫୁଲ ଫ୍ଲାୱାର, ଅର୍ଥାତ୍ ଆମେ ଓଡ଼ିଆ ଭାଷାରେ ଯଦି କହିବା ସୁବାସିତ ଫୁଲ ବା ସୁଗନ୍ଧିତ ଫୁଲ। ଇଏ ହେଉଛି ମୋନ୍ଥାର ଅର୍ଥ, ଯାହାର ନାଁ ଥାଇଲାଣ୍ଡ ଦେଇଛି। ଏବଂ ଏଇଥିପାଇଁ ବାତ୍ୟାର ନାମକରଣ ସୁନନ୍ଦନ କରାଯାଏ, କାରଣ ଯଦି ଆମେ କିଛି ଟେକ୍ନିକାଲ ଟର୍ମ 1 2 ନମ୍ବର୍ସ ୟୁଜ୍ କରିବା ବା ଆମେ ଲଙ୍ଗଟିଟ୍ୟୁଡ, ଲାଟିଟ୍ୟୁଡ ଏସବୁ ଶବ୍ଦ ବ୍ୟବହାର କରିବା, ତାହେଲେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି କରେ। ବାତ୍ୟା ମାନେ ଆମକୁ ସଚେତନ ହେବାକୁ ପଡିବ, ମୁକାବିଲା କରିବାକୁ ପଡିବ। ସେଥିପାଇଁ ସହଜ ସରଳ ନାମକରଣ ଦିଆଯାଉଛି, ଯାହାଦ୍ୱାରା ଆମେ ଯେମିତି ଗଣମାଧ୍ୟମ ହିସାବରେ ଲୋକଙ୍କୁ ସଚେତନ କରାଉଛନ୍ତି, ମୁକାବିଲା ସେତେବେଳେ ସମ୍ଭବ ହୁଏ ଯେତେବେଳେ ସଚେତନ ଲୋକ ହୁଅନ୍ତି। ଆଉ ଏଇଥିପାଇଁ ହିଁ ଏଭଳି ସରଳକରଣ ନାଁ ଦିଆଯାଇଥାଏ, ଯାହା ଏଥର ଥାଇଲାଣ୍ଡ ଦେଇଛି। ଏବଂ ଯଦି ଦେଖିବା ଯୋଉ 13ଟି ଦେଶ କଥା ମୁଁ କହୁଥିଲି, ସେ 13ଟି ଦେଶ ହେଉଛନ୍ତି ଯେଉଁମାନେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ପ୍ୟାନେଲରେ ଅଛନ୍ତି, ଯେଉଁମାନେ ନାମକରଣ କରନ୍ତି। ବାଂଲାଦେଶ ରହିଛି, ଇଣ୍ଡିଆ ରହିଛି, ଇରାନ ରହିଛି, ମାଲଡାଇଭ୍ସ ରହିଛି, ମିଆଁମାର ରହିଛି, Oman, Pakistan, Qatar, Saudi Arabia, Sri Lanka, Thailand, United Arab Emirates ଏବଂ ୟେମେନ। ଏଇଭଳି 13ଟି ଦେଶ ରହିଛନ୍ତି ଯେଉଁମାନେ ବାତ୍ୟାର ନାମକରଣ କରୁଛନ୍ତି। ସବୁ ଦେଶ ଏକାଧିକ ନାଁ ଦେଇଥାନ୍ତି। ଏବଂ ଯଦି ଏକଥା ବି କୁହାଯାଏ, ଯଦି କୌଣସି ବାତ୍ୟା ଗୋଟେ ବଡ଼ ବାତ୍ୟାର ଆଶଙ୍କା ଥାଏ ବା ମହାବାତ୍ୟାର ଆଶଙ୍କା ଥାଏ, ତାହେଲେ ନାମକରଣ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବଂ କୋଉ ଜାଗାରେ ବାତ୍ୟା ସୃଷ୍ଟି ହେଉଛି ସେଇ ହିସାବରେ କୋଉ ଦେଶ ଇଏ ନାଁ ଡିସାଇଡ୍ କରିବ ତାହା ମଧ୍ୟ ନିର୍ଭର କରିଥାଏ ସୁନନ୍ଦନ।
ଟ୍ରପିକାଲ ସାଇକ୍ଲୋନ ଯେତେବେଳେ ସୃଷ୍ଟି ହୁଏ, ଦର୍ଶକ ବନ୍ଧୁ, ଯେଉଁ କଥା ଆପଣ ପୂଜାଙ୍କ ଠାରୁ ଶୁଣୁଥିଲେ ଯେ 13ଟି ଦେଶକୁ ରଖାଯାଇଛି ଯିଏକି ନାମକରଣ କରନ୍ତି ଦେଶଗୁଡ଼ିକର ନାଁ ପୂଜା ଆପଣଙ୍କୁ କହି ରଖିଲେ Bharat, Bangladesh, Iran, Maldives, Myanmar, Oman, Pakistan, Qatar, Saudi Arabia, Sri Lanka, Thailand, UAE ଏବଂ ୟେମେନ। ଏଥର ପାଳି ଥାଇଲାଣ୍ଡର ଏବଂ ଥାଇଲାଣ୍ଡ ଏହାର ନାଁ ଯଦି ବାତ୍ୟା ସୃଷ୍ଟି ହେଉଛି ତାହେଲେ ଆ ନାଁ ମୋନ୍ଥା ରଖାଯିବ, ଯାହାର ଅର୍ଥ ହେଉଛି ସୁବାସିତ ଫୁଲ, ସୁଗନ୍ଧିତ ଫୁଲ ବା ସିମ୍ପ୍ଲିଫାଏ ଆପଣ କରିପାରିବେ ସୁଗନ୍ଧ ବା ସୁନ୍ଦର ଗୋଟିଏ ଫୁଲ। ଏହାର ନାଁ ସାମ୍ନାକୁ ଆସିବ ସେ ସମୟରେ। ଯଦିଓ ଏବେ ବାତ୍ୟା ସୃଷ୍ଟି ହେଇନି, ତ ଏବେ ନାମକରଣ ହେଇନି, ଯେ ବାତ୍ୟା ସୃଷ୍ଟି ହେବ ସେ ନାମକରଣ ହେବ। ବହୁତ ବହୁତ ଧନ୍ୟବାଦ ପୂଜା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପୂଜା ଆମ ସହିତ ଯୋଡ଼େଇ ରହିଥିଲେ।